ବିବାଦ, ଚୀନକୁ ବଡ଼ ଝଟକା। ଭାରତ ପାକିସ୍ତାନ ବିବାଦ ଭିତରେ ଚୀନକୁ ଲାଗିଛି ଶକ୍ତ ଝଟକା। ପାକିସ୍ତାନ ମାତ ଖାଇବା ସହିତ ମଳିନ ପଡ଼ିଛି ଚୀନର ଛବି। ଭାରତ ପାକିସ୍ତାନ ବିବାଦ, ଚୀନକୁ ବଡ଼ ଝଟକା। ଆମେ ଚୀନକୁ ବଡ଼ ଝଟକା କଥା କାହିଁକି କହୁଛୁ, ତାର କାରଣ ମଧ୍ୟ କହିବୁ। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ପାକିସ୍ତାନକୁ ତୁର୍କୀ ଏବଂ ଚୀନ କେଉଁଭଳି ଭାବରେ ସମର୍ଥନ କରିଥିଲେ ଏବଂ ଏଇ ଭାରତ ପାକିସ୍ତାନ ବିବାଦ ଭିତରେ ଚୀନକୁ ଲାଗିଛି ଶକ୍ତ ଝଟକା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଭିତରେ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କଲା ଭାରତ। ଅପରେସନ ସିନ୍ଦୁରେ ଆତଙ୍କୀ ଠିକଣାରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଏହାପରେ ଦେଖନ୍ତୁ, ଉଭୟ ଦେଶ ମୁହାଁମୁହିଁ ହୋଇଥିଲେ, ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଥିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ବିଫଳ କରିବା ସହିତ ଅନେକ ଏୟାର ବେସ୍ରେ କ୍ଷୟକ୍ଷତି କରିଥିଲା ଭାରତ। ଫଳରେ ପାକିସ୍ତାନ ଶାନ୍ତି ପାଇଁ ଭାରତ ଶରଣ ପଶିଥିଲା, ନିବେଦନ କରିବାକୁ ବାଧ୍ୟ ହୋଇଥିଲା। ଭାରତ ପାଦ ତଳକୁ ଆସିଥିଲା ପାକିସ୍ତାନ। ଭାରତ ପାକିସ୍ତାନ ବିପକ୍ଷରେ ବିଶାଳ ବିଜୟ ହାସଲ କରିଥିବା ଆଧୁନିକ ଯୁଦ୍ଧ କ୍ଷେତ୍ରରେ ବିଶ୍ୱର ଜଣାଶୁଣା ନାଁ କୁହାଯାଉଥିବା ଅନେକ ଦେଖିବା କି ଜନ୍ ସ୍ପେନ୍ସର ମଧ୍ୟ କହିଛନ୍ତି। ତେବେ ପାକିସ୍ତାନ ମାତ ଖାଇବା ସହିତ ମଳିନ ପଡ଼ିଛି ଚୀନର ଛବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି, ଯେତେବେଳେ ଭାରତର ଅପରେସନ ସିନ୍ଦୁରକୁ ନେଇକି ସମସ୍ତେ ଭାରତକୁ ପ୍ରଶଂସା କରୁଛନ୍ତି। ଭାରତର ଦକ୍ଷତା, ଭାରତର ଯେଉଁ ଯୁଦ୍ଧ କୌଶଳକୁ, ତିନି ସେନାବାହିନୀର ଯେଉଁ କୋଅର୍ଡିନେସନ ଥିଲା, ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ପାକିସ୍ତାନର ପରାଜୟ କଥା କହୁଛନ୍ତି। ପାକିସ୍ତାନର ସାର୍ବଭୌମତ୍ୱ କଥା ଉଠାଇଲା, ପାକିସ୍ତାନ କଥା କହିଲା। ସେଇ ପାକିସ୍ତାନ ଚୀନ ମୁହଁରେ ଥିଲା ପାକିସ୍ତାନର ଭାଷା ଏବଂ ଇଏ ହେଉଛି ସେଇ ଦେଶ ଚୀନ। ତୁର୍କୀ ତ 22 ଏପ୍ରିଲରେ ପହଲଗାମରେ ଆକ୍ରମଣ କରାଗଲା, 27 ଏପ୍ରିଲରେ ଅସ୍ତ୍ରଶସ୍ତ୍ର ଭଣ୍ଡାର ଦେଇଦେଲା ପାକିସ୍ତାନକୁ। ତାକୁ ତ ଭାରତ ପୁରା କୋଉଭଳି ଭାବରେ ଷ୍ଟ୍ରାଟେଜି କରୁଛି ଆପଣ ଜାଣନ୍ତି, ଚୀନର କୋଉଭଳି ଭାବରେ ବ୍ୟାନ୍ ହେଲାଣି। କିନ୍ତୁ ଇଏ ଦେଖନ୍ତୁ, ଚୀନ, ତୁର୍କୀ ଛଡ଼ା ଚୀନ ମଧ୍ୟ ପାକିସ୍ତାନକୁ ସବୁ ଏୟାର ଡିଫେନ୍ସ ସିଷ୍ଟମ ଦେଇଥିଲା, ଅନେକ କ୍ଷେପଣାସ୍ତ୍ର ଦେଇଥିଲା, ଡ୍ରୋନ୍ ଦେଇଥିଲା ଏବଂ ସେଇ ସବୁ ସିଷ୍ଟମକୁ ପାକିସ୍ତାନକୁ ସୁରକ୍ଷା ଦେବାରେ ଏକଦମ ବିଫଳ ହୋଇଛି, ତାହା ମଧ୍ୟ ପ୍ରମାଣିତ ହୋଇଯାଇଛି ସାରା ବିଶ୍ୱ ଆଗରେ। ପାକିସ୍ତାନ ପ୍ରାୟ 80% ଆପଣ ଜାଣନ୍ତି ଅସ୍ତ୍ରଶସ୍ତ୍ର ଚୀନରୁ ଆମଦାନୀ କରେ। ତେଣୁ ଭାରତ ଓ ପାକିସ୍ତାନ ବିବାଦ ଚୀନର ଅସ୍ତ୍ରଶସ୍ତ୍ର ରପ୍ତାନୀ ଉପରେ ବଡ଼ ପ୍ରଭାବ ପକାଇବ ଏବଂ ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି। କିଛି ତଥ୍ୟ ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି କି 2020ରୁ 2024 ମଧ୍ୟରେ ବିଶ୍ୱ ଅସ୍ତ୍ରଶସ୍ତ୍ର ରପ୍ତାନୀର 5.9% ଚୀନ କରିଥିଲା। ବିଶ୍ୱରେ ଚୀନ ଅସ୍ତ୍ରଶସ୍ତ୍ର ରପ୍ତାନୀ ବଢ଼ାଇବାକୁ ଚାହୁଁଥିବା ବେଳେ ରାଜନୈତିକ କାରଣରୁ ଚୀନଠାରୁ ହତିଆର କିଣିବାକୁ ଚାହୁଁନାହାନ୍ତି ଅନେକ ଦେଶ। 2020ରୁ 2024 ମଧ୍ୟରେ ଦେଖନ୍ତୁ, ଚୀନ 44 ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ବେଳେ 63% ରହିଛି ହତିଆର କେବଳ ପାକିସ୍ତାନକୁ ଯାଇଥିଲା। ଅର୍ଥାତ୍ ଚୀନ ସବୁବେଳେ ଅଧିକ ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ଦିଏ। ପାକିସ୍ତାନ ନିଜର କ୍ଷେପଣାସ୍ତ୍ର କଥା କୁହନ୍ତୁ, ଡ୍ରୋନ୍ କଥା କୁହନ୍ତୁ, ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଚୀନ ଉପରେ ନିର୍ଭରଶୀଳ। ଚୀନ ହତିଆର ଏଠି ଫେଲ୍ ମାରିବା ପରେ କୁହାଯାଉଛି ଚୀନ ପାକିସ୍ତାନକୁ ନିମ୍ନମାନର ଅସ୍ତ୍ର ଯୋଗାଇଥିଲା କିମ୍ବା ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ଭାରତର ସ୍ୱଦେଶୀ ହତିଆର ବା ରୁଷ, ଇସ୍ରାଏଲ ଠାରୁ ଅଣାଯାଇଥିବା ହତିଆର ତୁଳନାରେ ନିମ୍ନମାନର। ଅର୍ଥାତ୍ ଚୀନର ଚେହେରା କ'ଣ, ଚୀନର ଦକ୍ଷତା କ'ଣ, ତାହା ମଧ୍ୟ ସାରା ବିଶ୍ୱ ଆଗରେ ସାମ୍ନାକୁ ଆସିଛି। ତ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଡ୍ରାଗନର ସ୍ୱପ୍ନ ଭାଙ୍ଗିଯିବ କି? ବିଶ୍ୱରେ ପ୍ରମୁଖ ଅସ୍ତ୍ରଶସ୍ତ୍ର ରପ୍ତାନକାରୀ ଦେଶ ହେବାକୁ ସ୍ୱପ୍ନ ଦେଖୁଥିବା ଡ୍ରାଗନ ବା ଚୀନକୁ ଝଟକା ଦେଇଛି ଭାରତ ପାକିସ୍ତାନ ବିବାଦ। କାରଣ ପାକିସ୍ତାନରେ ଚୀନ ନିର୍ମିତ ହତିଆର ଫେଲ୍ ମାରିବା ପରେ ବିଶ୍ୱର ବିଭିନ୍ନ ଦେଶ ଅସ୍ତ୍ରଶସ୍ତ୍ର ବାଣିଜ୍ୟରେ ଯାଞ୍ଚ କରୁଛନ୍ତି। ଅସ୍ତ୍ରଶସ୍ତ୍ର ରପ୍ତାନୀ କ୍ଷେତ୍ରରେ ପଶ୍ଚିମ ଦେଶ ଏବଂ ରୁଷର ବିଶ୍ୱସନୀୟତା ବିକଳ୍ପ ଭାବରେ ନିଜକୁ ଉପସ୍ଥାପନ କରିବାକୁ ଚାହୁଁଥିବା ବେଳେ ଚୀନକୁ ବଡ଼ ଝଟକା ଲାଗିଛି ଏବଂ ଯେଉଁଠି ଭାରତଠାରୁ ଅନେକ ଦେଶ ଲାଇନରେ ଅଛନ୍ତି ବ୍ରହ୍ମୋସ କିଣିବାକୁ, ବ୍ରହ୍ମୋସର ଶକ୍ତି, ବ୍ରହ୍ମୋସର ଡିମାଣ୍ଡ ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ରର ସାମରିକ ଟେକ୍ନୋଲୋଜି ଏବଂ ନିର୍ଭରଶୀଳ ବା ବିଶ୍ୱସନୀୟତାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ବିଭିନ୍ନ ଦେଶ ପ୍ରଶ୍ନ ଉଠାଇଛନ୍ତି। ଆପଣ ଜାଣନ୍ତି PL-15, ଯେଉଁ PL-15 ବ୍ୟବହାର କରିଥିଲା ପାକିସ୍ତାନ, PL-15ର ବିଫଳତା ହେଉ କି ଆପଣ HQ-9 ପ୍ରତିରକ୍ଷା ପ୍ରଣାଳୀ ଫେଲ୍ ମାରିବା କଥା କୁହନ୍ତୁ, ଚୀନ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଥିବା ଯେଉଁ ଦେଶ, ଏବେ ସେମାନଙ୍କ ଭିତରେ ଅନେକ ଡାଉଟ୍ ହେଲାଣି, ଅନେକ ସନ୍ଦେହ ହେଲାଣି। ଯେତେବେଳେ ପାକିସ୍ତାନର ଏସବୁ ଭାରତ ଆଗରେ ଏସବୁ ଫେଲ୍ ମାରିଯାଉଛି, ପ୍ରକୃତରେ ତାହା ସଠିକ୍ ନା ନାହିଁ, ଏ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ସେହିପରି ଆପଣ J-10C କଥା କୁହନ୍ତୁ, ଏଇ ଯେଉଁ J-10C ବିମାନ ଭାରତର ରାଫେଲକୁ ଖସାଇ ଦେଇଥିବା ପାକିସ୍ତାନ ମିଛ ଦାବି କରିଥିଲା। ଏହାର ପ୍ରମାଣ ସ୍ୱରୂପ କୌଣସି ଭିଡିଓ କି ସାଟେଲାଇଟ୍ ଇମେଜ ପାକିସ୍ତାନ ଦେଖାଇ ପାରିନଥିଲା ଏବଂ ଭାରତ ତାର ଉଚିତ ପ୍ରମାଣ ମଧ୍ୟ କେମିତି ଦେଇଛି ସାରା ବିଶ୍ୱ ଦେଖିଛନ୍ତି। ଏବଂ 2 ଦଶନ୍ଧି ଧରିକି ଚୀନ ବିଶ୍ୱ ଅସ୍ତ୍ରଶସ୍ତ୍ର ବଜାରରେ ନିଜର ସ୍ଥିତିକୁ ମଜବୁତ କରିଛି। ଆମେରିକା, ରୁଷ, ଫ୍ରାନ୍ସ ପରେ ଚତୁର୍ଥ ଅସ୍ତ୍ରଶସ୍ତ୍ର ରପ୍ତାନକାରୀ ଦେଶ ପାଲଟିଥିଲା ଚୀନ।
ଏସିଆ, ଆଫ୍ରିକା, ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଚୀନ ଏବେ ନିଜ ନିର୍ମିତ ହତିଆରର ଗୁଣବତ୍ତା ତଥା କାର୍ଯ୍ୟ ଦକ୍ଷତାକୁ ନେଇକି ଆଗକୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବ। 2023ରେ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ନିମ୍ନମାନର, ଦୁର୍ବଳ ନେଇ ରିପୋର୍ଟ ଦିନେ ପ୍ରକାଶ ପାଇଥିଲା ପରେ ଏବେ ଡ୍ରାଗନର ରପ୍ତାନୀ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଥିଲା। ପୂର୍ବରୁ ବୈଷୟିକ ସମସ୍ୟା ଯୋଗୁଁ ମିଆଁମାର, ଆପଣ ଜାଣନ୍ତି, ଚୀନଠାରୁ କିଣିଥିବା ଜେଟ୍କୁ ଗ୍ରାଉଣ୍ଡେଡ୍ ମଧ୍ୟ କରିଥିଲା। ସେହିପରି ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ନାଇଜେରିଆ ମଧ୍ୟ 9ଟି ଦେଖିବା କି ଯେଉଁ ନେଇଥିଲା F-7 ଯୁଦ୍ଧ ବିମାନ ମଧ୍ୟରୁ 7ଟିକୁ ଚୀନକୁ ଫେରାଇ ଦେଇଥିଲା। ଚୀନର ବନ୍ଧୁ ପାକିସ୍ତାନ ମଧ୍ୟ ଚୀନ ନିର୍ମିତ ନୌସେନା ଯୁଦ୍ଧ ଜାହାଜରେ ସମସ୍ୟାର ସାମ୍ନା କରିଥିଲା। ତେବେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ଚୀନ ହତିଆରର, ଦର୍ଶକ ବନ୍ଧୁ, ବିଶ୍ୱସନୀୟତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି ଏବଂ ଇଏ କଥା କୁହାଯାଉଛି, ଯେତେବେଳେ ଭାରତର ଶକ୍ତି ସାମର୍ଥ୍ୟ ସାରା ବିଶ୍ୱ ଦେଖୁଛି, ଭାରତର ସ୍ୱଦେଶୀ ଜ୍ଞାନକୌଶଳର ଯେତେବେଳେ ଡିମାଣ୍ଡ ବଢ଼ୁଛି, ଏହାର ଭିତରେ ଚୀନ ଅସ୍ତ୍ରଶସ୍ତ୍ରକୁ ସମସ୍ତେ ବର୍ତ୍ତମାନ କ'ଣ ତା ବିଶ୍ୱସନୀୟତା ନେଇ, କେତେ ଶସ୍ତ୍ର ଶକ୍ତି ନେଇ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଚୀନ ଗୋଟେ ବଡ଼ ଝଟକାର ସାମ୍ନା କରିବ।